ହାଏ ଫ୍ରେଣ୍ଡ, ଆଜି ଓଡ଼ିଆ ଟେକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଗୋଟେ ଏମିତି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ନେଇକି ଆସିଛି। ଆପଣଙ୍କ ମୋବାଇଲ ଯଦି ସାଇଲେଣ୍ଟ ଥାଏ, ତାହେଲେ ଆପଣ କିପରି ଭାବରେ କଲର୍ ଟ୍ୟୁନ୍ ବା ଟୁନ୍ ବାଜିବ, ସେ ଭିଡ଼ିଓ ବିଷୟରେ ମୁଁ ଆଜି ଜଣାଇଦେବି। ଆପଣ ଜଣାଇଦେବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆଗରୁ ବି କରୁଥିଲି, ଏବେ ବି କରୁଛି। ଓଡ଼ିଆ ଟେକ୍ର ସବସ୍କ୍ରାଇବରମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଯେଉଁମାନେ ସବସ୍କ୍ରାଇବ୍ ନ କରିଥାନ୍ତି, ତାହେଲେ ଓଡ଼ିଆ ଟେକ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। କୁହନ୍ତୁ ଯେ ଫ୍ରେଣ୍ଡମାନଙ୍କ ସହିତ ଏମିତି ଏକ ଚ୍ୟାନେଲ୍ କି ଯାହା ବହୁତ ଟେକ୍ନିକାଲ୍ ବିଷୟରେ ଆମକୁ ଜଣାଉଛି, ପ୍ଲସ୍ ଆମର ରିପ୍ଲାଏ କମେଣ୍ଟ ବକ୍ସରେ ଆମେ ଯାହା ଦେଉଛେ, ସେ ରିପ୍ଲାଏ ପ୍ରତି ସେକେଣ୍ଡରେ ଆମକୁ ଦେଉଛି। ଛାଡ଼, ଆମେ ଯିବା ଆଜି ସେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଯିବା। ମୋବାଇଲ ପ୍ରାୟତଃ ଆଣ୍ଡ୍ରଏଡ଼୍ ମୋବାଇଲ ସମସ୍ତଙ୍କର ଗୁଗଲ୍ ପ୍ଲେ ଷ୍ଟୋର୍ ଥିବ। ପ୍ଲେ ଷ୍ଟୋର୍ ଲେଖା ହେଇଥିବ, ତାକୁ କ୍ଲିକ୍ କଲା ପରେ ମାରିବ ଏଠି TEX text. ଗୋଟେ ମିନିଟ୍, ଗୋଟେ ମିନିଟ୍ ରହିଥାନ୍ତୁ, ମୁଁ ଟେକ୍ ଜଣାଇ ଦେଉଛି।
ତ ଯଦି ଆପଣଙ୍କ ମୋବାଇଲ, ସାଙ୍ଗ ମୋବାଇଲ କିମ୍ବା ଆପଣଙ୍କ ଭାଇ ଭଉଣୀ କିମ୍ବା ଆପଣଙ୍କର ବାବାଙ୍କ ମୋବାଇଲ
TTXE emergency SMS। ଏଟା ଏମିତି ଏକ ଏମର୍ଜେନ୍ସି SMS। ଏହାର ସ୍ପେସିଫିକ୍ ଆମର ଜାଣିବା। ରିଡ୍ ମୋର୍ ପ୍ରଥମେ ଦେଲା, ସବମିଟ୍ ମାରିବ, ଯାହା ଲେଖି ଅପଡ଼େଟ୍ କରିବ। ତାପରେ ପ୍ରତ୍ୟେକ ଯାହା ମେସେଜ୍ ଆସିବ ଆପଣଙ୍କର, ସେ ଓପନ୍ ହେଇକି ସେ ଘଣ୍ଟି ବାଜିବ। ଘଣ୍ଟି ବାଜିବା ପୂର୍ବରୁ ମୁଁ ଆପଣ ଥରେ ଜଣେଇ ଦେଉଛି, ପ୍ରଥମେ ତାକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟଲ୍ ମାର, ଆକ୍ସେପ୍ଟ ମାର। 723 କେବିର ଆପ୍ ଗୋଟେ। ଓପନ୍ କରିବ। ୱାଇଲ୍ ଯାହା ଲେଖା ହେଇଥିବ ଲେଖିବ, କଲ୍ ଲେଖିବ, ସବମିଟ୍ ମାରିଦିଅ। ଆପ୍ଟି ଅପଡ଼େଟ୍ ହେଇଗଲା। ଅପଡ଼େଟ୍ ହେଲା ପରେ ଆମେ ଗୋଟେ ମେସେଜ୍ କରିବା। ମେସେଜଟା କିନ୍ତୁ ଲେଟ୍ରେ ଯିବ। ସମୟରେ ହେଲା ଆବାଜ କରିବେ କେମିତି, ମୁଁ ଆପଣଙ୍କୁ ଜଣାଇ ଦେଉଛି ଆବାଜ କେମିତି ହେବ। ସେଠାରେ ଟେକ୍ସଟ ଖୋଲିଲ, ତାର 4-5 ପ୍ରକାର ଆବାଜ ଅଛି, ଦେଖାଇ ଦେଉଛି। ଫାୟାର ଆଲାରାମ, ମାଇକ୍ରୋ କୋଡ୍, C bag, ଗୋଟେ custom not available for train. Done ମାରିବା। ତାପରେ ଏମିତି କ୍ଲିକ୍ କଲା ପରେ ଖୋଲିଲା। ଖୋଲିଲା ପରେ ଏଟା ଏଭଳି ଭାବରେ ମେସେଜ୍ ଆସିବ। ମେସେଜ୍ ଆସିଲା ପରେ ଆପଣ ଯଦି ଯାହା ଲେଖି ସେଭ୍ କରିଥିବେ, ଆପଣଙ୍କ ବନ୍ଧୁ ବା ଫ୍ରେଣ୍ଡ ଯଦି ଆପଣ କୌଣସି ମିଟିଂରେ କାର୍ଯ୍ୟରେ ବ୍ୟସ୍ତ ଥିବେ, ମୋବାଇଲ ତ ନିହାତି ସାଇଲେଣ୍ଟ ରଖିଥିବେ ନା, ଯେ ଠାକୁର କାମରେ ଯେଉଁ କାମରେ ହେଲେ ମୋବାଇଲଟି ସାଇଲେଣ୍ଟ ରଖିଥିବେ। ସାଇଲେଣ୍ଟ ରଖିଥିବା ପରେ କ'ଣ ହେବ ନା, ଆପଣଙ୍କ ଫ୍ରେଣ୍ଡ ଯେତେବେଳେ ମେସେଜ୍ କରିବେ, ଆପଣଙ୍କର ଏମିତି ଟୋନ୍ ଆସିବ, ସାଇଲେଣ୍ଟ ଭାବରେ ଆସିବ, ମେସେଜଟି ବାହାରିବ, ଆପଣ ଜାଣିପାରିବେ। ଏଇଟା ହେଲା। ୟା ପରେ ଆପ୍ଟିକୁ ଅନଇନଷ୍ଟଲ୍ ମାରିଦେବା। ଆପଣ ନୂଆ ଭିଡ଼ିଓ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଏ ଭିଡ଼ିଓ ବିଷୟରେ ଆପଣ ଜାଣିଲେ। ପୁଣି ଥରେ ଯିବା ପୂର୍ବରୁ କହି ରଖୁଛି ମୋ ଓଡ଼ିଆ ଟେକ୍ ସବସ୍କ୍ରାଇବରମାନଙ୍କୁ ଆଉ ଥରେ କହି ରଖୁଛି, ଯଦି ବା ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥାନ୍ତି, ତାହେଲେ କରିବାର ଜମାରୁ ଭୁଲିବେନି।
ଜମାରୁ ଭୁଲିବେନି ଏବଂ ସେୟାର କରିବେ। ଓ ପ୍ରତିଦିନ ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ କତିକି ଆସୁଛି, ଆସିବି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ ନ ହେବା ପର୍ଯ୍ୟନ୍ତ ମୁଁ ଆସିବି। ଆପଣ ଯେବେ ବି ବନ୍ଦ ହେବ, ମୁଁ ପୁଣି ତାକୁ ଓପନ୍ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ଆପଣ ଦର୍ଶକ ସବସ୍କ୍ରାଇବରମାନଙ୍କୁ ଏତିକି ଅନୁରୋଧ କି ଆପଣ ଜମାରୁ ଓଡ଼ିଆ ଟେକ୍କୁ ଭୁଲିବା ନାହିଁ। ସେ ଆଜି ବନ୍ଦ ଅଛି, କାଲି ନିହାତି ବି ଖୋଲିବ। ଆଜି ପାଇଁ ଏତିକି ରହିଲି, ଟାଟା, ବାଏ ବାଏ। ଜମାରୁ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ବାଏ।